ଭୋଟ ଦେଉଛି ଦିଲ୍ଲୀ। ସମସ୍ତ 70 ଆସନରେ ଚାଲିଛି ଭୋଟିଂ। 1.5 କୋଟିରୁ ଅଧିକ ଭୋଟର କରୁଛନ୍ତି 699 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ଭୋଟିଂ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ବିଜେପି, ଆପ୍, କଂଗ୍ରେସ ମଧ୍ୟରେ ହେଉଛି ତ୍ରିମୁଖୀ ଫାଇଟ୍। ଦିଲ୍ଲୀ ମଇଦାନରେ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ନୂଆଦିଲ୍ଲୀ ଆସନରେ ଆପ୍ର କେଜରିୱାଲ, ବିଜେପିର ପରବେଶ ବର୍ମା ଓ କଂଗ୍ରେସର ସନ୍ଦୀପ ଦୀକ୍ଷିତଙ୍କ ମଧ୍ୟରେ ଲଢ଼େଇ। କାଲକାଜୀ ଆସନରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କୁ ଟକ୍କର ଦେଉଛନ୍ତି ବିଜେପିର ରମେଶ ବିଦୁରୀ ଓ କଂଗ୍ରେସର ଅଲକା ଲାମ୍ବା। ମାଲକାନଗିରି ଜଳ ବିଭାଜନ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। କୋରାପୁଟ, ଜୟପୁର ଘର ସମେତ ମାଲକାନଗିରିରେ ଚାଲିଛି ରେଡ୍। ରାଉରକେଲାରେ ମାଲବାହୀ ଟ୍ରେନ୍ର ତିନିଟି ବଗି ଲାଇନଚ୍ୟୁତ। ମାଲଗୋଦାମ ବସ୍ତିର ପାର୍କିଂ ନିକଟରେ ହୋଇଛି ଦୁର୍ଘଟଣା। ଲାଇନଚ୍ୟୁତ ହୋଇ ରାସ୍ତା ଉପରକୁ ମାଡ଼ି ଆସିଲା ତିନିଟି ବଗି। ଦୁର୍ଘଟଣା ପରେ ମାଲଗୋଦାମ ଫାଟକରୁ ବାସନ୍ତୀ କଲୋନୀ ରାସ୍ତାରେ ଗମନାଗମନ ବାଧିତ। ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବେ ଅବସ୍ଥାପିତ ଭିଏଲ୍ଡବ୍ଲ୍ୟୁଙ୍କୁ ନିଲମ୍ବନ କ୍ଷମତା ଜିଲ୍ଲାପାଳଙ୍କର ନାହିଁ। ଦୁଇ ଭିଏଲ୍ଡବ୍ଲ୍ୟୁଙ୍କୁ ଢେଙ୍କାନାଳ ଜିଲ୍ଲାପାଳ କରିଥିବା ନିଲମ୍ବନ ଆଦେଶକୁ ରଦ୍ଦ କରିବା ସହ ରାୟ ଶୁଣାଇଲେ ହାଇକୋର୍ଟ। କାର୍ଯ୍ୟାନୁଷ୍ଠାନ ନେବା କ୍ଷମତା କେବଳ ଗ୍ରାମ ପଞ୍ଚାୟତର ଥିବା କଲେ ସ୍ପଷ୍ଟ। ବାରବାଟୀରେ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍କୁ ନେଇ ପ୍ରବଳ ଉତ୍ସାହ। ଟିକେଟ୍ ପାଇଁ ରାତି ସାରା ଜଗି ବସିଲେ ଦର୍ଶକ। ଆଜିଠୁ 2 ଦିନ ଯାଏଁ କାଉଣ୍ଟରରେ ଟିକେଟ୍ ବିକ୍ରି। ଭିଡ଼କୁ ଦେଖି କମିଶନରେଟ୍ ପୋଲିସର 17 ପ୍ଲାଟୁନ୍ ଫୋର୍ସ ମୁତୟନ। ରବିବାର ଖେଳାଯିବ ଦିନିକିଆ ମ୍ୟାଚ୍। ଆଜି ପ୍ରୟାଗରାଜ ମହାକୁମ୍ଭକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଦିନ 11ଟାରେ ତ୍ରିବେଣୀ ସଙ୍ଗମରେ ପକାଇବେ ପବିତ୍ର ବୁଡ଼। ଅମୃତ ସ୍ନାନ ବେଳେ ଦୁଃଖଦ ଦଳାଚକଟା ପରେ ମୋଦିଙ୍କ ଗସ୍ତ। ଶ୍ରଦ୍ଧାଳୁଙ୍କ ପାଇଁ ହୋଇଥିବା ବ୍ୟବସ୍ଥାର କରିପାରନ୍ତି ସମୀକ୍ଷା। ଏବଂ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ପ୍ରାକୃତିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସ୍ୱତନ୍ତ୍ର ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।